ରାଜ୍ୟରେ କରୋନା ସଂକ୍ରମଣରେ ବ୍ରେକ୍ ଦେବାକୁ ଏସ୍ଆରସିଙ୍କ ନୂଆ ଗାଇଡଲାଇନ୍। ବାହାର ରାଜ୍ୟରୁ ଆସିବାକୁ ଥିଲେ ବାଧ୍ୟତାମୂଳକ କୋଭିଡ ନେଗେଟିଭ ରିପୋର୍ଟ। ଆସନ୍ତାକାଲିଠାରୁ ଛତିଶଗଡ଼କୁ ଗାଡ଼ି ଚଳାଚଳ ବନ୍ଦ ପାଇଁ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ। କୋଭିଡର ଦ୍ରୁତ ସଂକ୍ରମଣକୁ ଚେକ୍ ଦେବାକୁ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବନ୍ଦ ହୋଇପାରେ ଟ୍ରେନ୍ ସେବା। ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଲେ ମୁଖ୍ୟ ଶାସନ ସଚିବ। କାଲିଠୁ ଯାଆସ କରୁଥିବା ସବୁ ଟ୍ରେନ୍ ବନ୍ଦ ଲାଗି ପ୍ରସ୍ତାବ। ଦେଶରେ ଭୟଙ୍କର ମହାମାରୀ। ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲର 37 ଡାକ୍ତର ପଜିଟିଭ। ଏଣେ ସଂକ୍ରମଣ ରୋକିବାକୁ ଗାଜିଆବାଦ ଓ ନୋଏଡାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ରରେ ସଙ୍ଗୀନ ସ୍ଥିତି ଦେଖି ଟ୍ରେନ୍ରେ ପଳାୟନ କରୁଛନ୍ତି ହଜାର ହଜାର ପ୍ରବାସୀ। ରାଜ୍ୟରେ ଶିକ୍ଷକମାନଙ୍କ ଯୋଗ୍ୟତା ପରଖିବାକୁ ଆଜି ଓଟିଇଟି। ଦୁଇଟି ସିଫ୍ଟରେ ହେଉଛି ପରୀକ୍ଷା। 491 ସେଣ୍ଟରରେ ବସିବେ 1,25,000ରୁ ଅଧିକ ପରୀକ୍ଷାର୍ଥୀ। କରୋନା କଟକଣା ଭିତରେ ଅଫଲାଇନ୍ ଏକ୍ଜାମ। ଆଜି ଭାରତ ଚୀନ 11ତମ କୋର କମାଣ୍ଡର ସ୍ତରୀୟ ବୈଠକ। ଏଲ୍ଏସିର ଗୋଗ୍ରା, ହଟସ୍ପ୍ରିଙ୍ଗ, ଡେପସାଙ୍ଗରେ ଶାନ୍ତି ବଜାୟ ରଖିବା ନେଇ ହେବ ଆଲୋଚନା। ପ୍ୟାଙ୍ଗଙ୍ଗ ହ୍ରଦ ନିକଟରୁ ସୈନ୍ୟ ଅପସାରଣ ପରେ ପ୍ରଥମ ବୈଠକ। ଆଜିଠୁ ଫଟାଫଟ କ୍ରିକେଟ ମହାକୁମ୍ଭ ଆଇପିଏଲ୍ ମହାସମର। ଚେନ୍ନାଇରେ ଚତୁର୍ଦ୍ଦଶ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ରେ ବାଙ୍ଗାଲୋର ମୁମ୍ବାଇ ଟକ୍କର। କରୋନା କଟକଣାରେ ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍। ଏବଂ କଟକଣା ଭିତରେ ଆରମ୍ଭ ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ। ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଆଜି ଘଟ ସ୍ଥାପନ। କୋଭିଡ ସଂକ୍ରମଣ ଶଙ୍କାରେ ଏ ବର୍ଷ ବି ଯାଜପୁରର ପ୍ରସିଦ୍ଧ ବାରୁଣୀ ବୁଡ଼ ବନ୍ଦ।